ନିଜ ପତ୍ନୀଙ୍କୁ ଧରି ବାହୁନି କାନ୍ଦୁଛି ସ୍ୱାମୀ। ଆଖିରୁ ଗଡ଼ି ଚାଲିଛି ଅମାନିଆ ଲୁହର ଧାର। କିଛି ସମୟ ଭିତରେ ବାପା ହେବାର ଖୁସି ପାଇଥାନ୍ତେ, ହେଲେ ସବୁକିଛି ଓଲଟା ହୋଇଗଲା। ସ୍ତ୍ରୀ ତ ଚାଲିଗଲା, ପୁଣି ପେଟ ଭିତରେ ଆଖି ବୁଜିଲେ ଜନ୍ମ ହେବାକୁ ଥିବା ଦୁଇ ପିଲା।
ଘରେ ସବୁ ଭଲ, ସକାଳୁ ଭଲ। ମୋ ସ୍ତ୍ରୀ ଗାଧେଇ ସାରିଛି, ଖାଇଛି, ସବୁ କରିଛି। କହିଲା ମୁଁ ମୁଣ୍ଡ ବିନ୍ଧୁଛି, ମୁଁ ବସିମି। ମୁଁ ବସ, ରାତିରେ ଯଦି ଅନିଦ୍ରା ହେଇଥିଲୁ ବସ। ବସିଲା। ମୁଁ ଗନି ରୋଷେଇ କରିବା ପାଇଁ। ରୋଷେଇ କରି ବର୍ତ୍ତମାନ ତାର ସେ ତାର କହିଲା ମୋ କମର ବିନ୍ଧୁଛି। ମୁଁ କହିଲି କମର ବିନ୍ଧୁଛି, ମାକୁ ଡାକିନି। ମା ଆଇଲା। ମା ଆଇଲା ପରେ କହିଲା ମୋର ପେନ୍ ଆରମ୍ଭ ହେଲାଣି ଆଉ ମୁଁ ମୋତେ ମେଡ଼ିକାଲ ନେଇ ଚାଲ। ମୁଁ ନେଇ ଚାଲ ମେଡ଼ିକାଲ। ଆମ୍ବୁଲାନ୍ସ ଆଶାକୁ ଫୋନ୍ କନି, ମେଡ଼ିକାଲ ଆଶା ଆମ୍ବୁଲାନ୍ସ ଡକେଇଲା। ଆସିଛି ଅଧଘଣ୍ଟେ, ଆମ୍ବୁଲାନ୍ସ ଗାଡ଼ି ଭଲରେ ଯାଇଛି। ଡକ୍ଟର ଏଠି ଡକ୍ଟର ମେଡ଼ିକାଲରେ ପହଞ୍ଚିଲା ବେଳକୁ ଡକ୍ଟର କହୁଛନ୍ତି ମୃତ୍ୟୁ ଘୋଷଣା, ମୋ ସ୍ତ୍ରୀ ମରିଯାଇଛି। ମୋ ସ୍ତ୍ରୀ
କଣ ଭାବୁଛ, କେମିତି କଣ?
କ'ଣ ହେଲା ମୁଁ ଜାଣିପାରିନି।
ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର ପଞ୍ଚାୟତ ସୁନାରୀ ଗାଁର। ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କ ଜୀବନ ଚାଲିଯାଇଛି। ମହିଳା ଜଣକଙ୍କର ବୟସ 21 ବର୍ଷ ହୋଇଥିବା ବେଳେ ଗର୍ଭ ଯନ୍ତ୍ରଣା ସହି ନପାରି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଘଟଣା ବୋଲିକି ତାର ତା ସ୍ୱାମୀ କହିଲା ମୋର ପେନ୍ ହେଉଛି, ମୋତେ ଶୀଘ୍ର ଡାକିଲେ। ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲା ବେଳକୁ ସେ ପିଟି କଚା ଡାକୁଛି, ଦୁଇଟା ସ୍ତ୍ରୀ ଲୋକ ତାକୁ ଧରିଛନ୍ତି ଆଉ ମୋତେ ପାଣି ଦିଅ ପାଣି ଦିଅ କହୁଛି। ପାଣି ଦେଲା। ମୁଁ ଶୀଘ୍ର ଗାଡ଼ି ମଗେଇନି। ଗାଡ଼ି ଶୀଘ୍ର 10-20 ମିନିଟ୍ ଲାଗିନି, ଏଇଠି ବୋଧେ ଥିଲା ଗାଡ଼ି। ଶୀଘ୍ର ଯାଇକି ପହଞ୍ଚିଲା। ଯାଇ ପହଞ୍ଚିଲା ବେଳକୁ ଗାଡ଼ି ଉପରକୁ ଆମେ ଚାରିଜଣ ଉଠେଇନୁ, ଉଠେଇକି ନେଇଛୁ। ସେନ ପିଟି କଚା ଡାକିଲା, ତାକୁ ପାଣି ଦେନୁ, ବସେଇନୁ, ଗାଡ଼ି ଭାଙ୍ଗିଯିବ ଆମେ ନେଇକି ମୁଁ ମେଡ଼ିକାଲ ପହଞ୍ଚେଇ ଦେଉଛୁ। ଏ କିଛି ହାଫ୍ କିଲୋମିଟର ବାଟ ଆସିଛି, ଏ ସେଇଠୁ ଆଖି ପତା ପକେଇଦେଲା।
କେମିତି କଣ ରୋଡରେ ନା ଡାଇରେକ୍ଟ ଆଖି?
ନା, ପୁରା ପିଟି କଚା ଡାକିକିରି ପଡ଼ିଗଲା। ଆଉ ପୁରା ପିଟି କଚା ଡାକୁଛି, ପୁରା ହାତ ଗୋଡ଼ ଆମେ
କଣ କିଛି ଅସୁବିଧା ଥିଲା ନା କେମିତି କଣ ଭାବରେ?
ନା, ଆଗରୁ ତାର ତ ପ୍ରେଗନେଣ୍ଟ ଅଛି, ଟୁ ବେବି ଛୁଆ ସେ। ଆଉ ଆମେ କେମିତି ତା ପେଟ ଭିତରେ ତ କିଛି ଆଉ ଆମେ ଆଉ ଜାଣିପାରିବାନି। କିନ୍ତୁ ସାଙ୍ଗେ ସାଙ୍ଗେ ଡ୍ରାଇଭର ବି ମୋ ପାଖରେ ଅଛି, ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇକି ଆସିକି ଦେଖିଲା ବେଳକୁ
ଯେତେ ଗାଡ଼ି ଅଣାଯାଇଥିଲା ସେତେ ବିପି ଚେକ୍ କରିବା କିଛି?
ନା, କିଛି ସେଗୁଡ଼ା ନା, କିଛି ଜାଗା ନାହିଁ। ସଡନଲି ଆମେ ଗାଡ଼ିକୁ ଉଠେଇଛୁ ପୁରା ମେଡ଼ିକାଲ ଆଣିଲେ ଆମେ ଯାହା ଚେକଅପ୍ କରିବା ସେଠି ଆମକୁ ଆମ୍ବୁଲାନ୍ସର ବି
ସେମିତି ଆମ୍ବୁଲାନ୍ସ ଯୋଉ ଆଣୁଛନ୍ତି ଯେତେବେଳେ, ସେମିତି କିଛି ପ୍ରେସର ରହୁଛି ନା ବିପି ଚେକ୍ କରିବା କିମ୍ବା
ନା, କିଛି ନାହିଁ, କିଛି ନାହିଁ।
ଆଜି ମହିଳା ଜଣକଙ୍କର ପେଟରେ ଯନ୍ତ୍ରଣା ହେବା ପରେ ଆମ୍ବୁଲାନ୍ସ ଡକାଇ ତାଙ୍କୁ ମେଡିକାଲକୁ ଆଣିବା ବାଟରେ ତାଙ୍କର ଜୀବନ ଚାଲିଯାଇଛି। ଏପଟେ ସ୍ତ୍ରୀକୁ ହରାଇବା ପରେ ସ୍ୱାମୀ କେବଳ ବାହୁନି ବାହୁନି କାନ୍ଦୁଛି, ଆଖିରୁ ଲୁହ ଗଡ଼ି ଚାଲିଛି। ଆଉ କିଛି ସମୟ ପରେ ଦୁଇଟି ପିଲାକୁ ଜନ୍ମ ଦେଇଥାନ୍ତେ ପତ୍ନୀ, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେମାନେ ବି ଦୁନିଆ ଦେଖିବା ପୂର୍ବରୁ ସବୁଦିନ ପାଇଁ ପେଟ ଭିତରେ ହିଁ ଆଖି ବୁଜି ଦେଇଛନ୍ତି। ଏପରି ହୃଦୟ ବିଦାରକ ଘଟଣାକୁ ନେଇ ମୃତକଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।